ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ତ ଏବେ ବି ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 48 ଘଣ୍ଟା ପରେ ପରେ ପାରଦ ଏକାଥରକେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଡାଉନଫଲ୍ ହେବ। ତ ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପ୍ରବଳ ମାତ୍ରାରେ ହଠାତ୍ ଥଣ୍ଡା ପଡ଼ିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଆଉ ଆଗକୁ 18 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି ବଙ୍ଗୋପସାଗରରେ। ତ ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ଆଗକୁ ବର୍ଷାର ସମ୍ଭାବନା ମଧ୍ୟ ଅଛି। ତା ସହିତ ବାତ୍ୟା ଜବାଦର କ୍ଷୟକ୍ଷତି ଅଲରେଡ଼ି ଆକଳନ କରିସାରିଛନ୍ତି କେନ୍ଦ୍ରୀୟ ଟିମ୍, ଯାହାକି 6ଟି ଜିଲ୍ଲାରେ ସର୍ଭେ କଲା ପରେ ଆଜି ଓଡ଼ିଶା ସରକାରଙ୍କ ଉଚ୍ଚ ପଦସ୍ଥ ଅଧିକାରୀ ସହିତ ଆଲୋଚନା କରିଛନ୍ତି। ତା ସହିତ କେନ୍ଦ୍ର ସରକାରଙ୍କ ପାଖରେ ରିପୋର୍ଟ ସବମିଟ୍ ହେଲା ପରେ ଆର୍ଥିକ କ୍ଷୟକ୍ଷତି ଘୋଷଣା କରାଯିବ। ତ ପ୍ରକୃତରେ ସାଇକ୍ଲୋନ୍ ଜବାଦର ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ କ୍ଷୟକ୍ଷତି ହେଇଥିଲା, ତାର ଆର୍ଥିକ ସହାୟତା ଓଡ଼ିଶା ସରକାରଙ୍କ ତରଫରୁ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ହେଉ କେବେ ସୁଦ୍ଧା ମିଳିବାର ସମ୍ଭାବନା ଅଛି, ଆଗକୁ ଥଣ୍ଡାର ପରିମାଣ କେଉଁ ଜିଲ୍ଲାମାନଙ୍କରେ ହଠାତ୍ ବୃଦ୍ଧି ପାଇବ, ତା ସହିତ ବର୍ଷାର ସମ୍ଭାବନା କେଉଁ ଜିଲ୍ଲାମାନଙ୍କରେ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ବି ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ କି ଆସନ୍ତା 48 ଘଣ୍ଟା ପରେ ପରେ ହଠାତ୍ ଶୀତର ତାପମାତ୍ରା ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାରଣ ଏପର୍ଯ୍ୟନ୍ତ ମିଡିଲ୍ ଅଫ୍ ଡିସେମ୍ବର ପଳେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଥଣ୍ଡାର ପରିମାଣ ସେତେ ମାତ୍ରାରେ ବୃଦ୍ଧି ପାଇଲା ନାହିଁ। ସ୍ୱାଭାବିକ ଠାରୁ ମଧ୍ୟ ବର୍ତ୍ତମାନ ତାପମାତ୍ରା ଅଧିକ ଅଛି ବା ଥଣ୍ଡାର ପରିମାଣ କମ୍ ଅଛି, ଯେଉଁଥିପାଇଁ କି ଏହା ଏକ ଚିନ୍ତାର ବିଷୟ। କାରଣ ଥଣ୍ଡା ଦିନେ ଶୀତ ନ ପଡ଼ିବା ବି ଖରାପ, କାରଣ ଦେହ ଅସୁସ୍ଥ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଉ ଯେତେବେଳେ ପଡ଼ିବ, ହଠାତ୍ ଏତେ ମାତ୍ରାରେ ଥଣ୍ଡା ପଡ଼ିବ କି ଅତ୍ୟଧିକ ଦେହ ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ପ୍ରବଳ ମାତ୍ରାରେ ତୁଷାରପାତର ମଧ୍ୟ ସମ୍ଭାବନା ଅଧିକ ଅଛି। ତ ଆଗକୁ ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ଭିଜିବିଲିଟି ଲୋ ହୋଇପାରେ। ଏମିତି ତ ଆଗକୁ କିଛି ବି ସିଚୁଏସନ୍ କ୍ରିଏଟ୍ ହେବା ପାଇଁ ଯାଉଛି, କାହିଁକିନା ଥଣ୍ଡାର ପରିମାଣ କମ୍ ଥିଲା। ଯେହେତୁ କ୍ଲାଉଡି ୱେଦର ରହୁଛି, କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ମଧ୍ୟ ହେଉଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଏପର୍ଯ୍ୟନ୍ତ ସୁଦ୍ଧା ବର୍ଷା ହେଉଛି। ଆଉ ଯାହା କିଛି ଅନୁମାନ କରାଯାଉଛି କି ଆସନ୍ତା 48 ଘଣ୍ଟା ପରେ ପରେ ପାଗରେ ପରିବର୍ତ୍ତନ ହେବ, ଦିନରେ ଖରା ଟାଣ ପଡ଼ିବ ଆଉ ରାତିରେ ପ୍ରବଳ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ତା ଛଡ଼ା ପରେ ପରେ ପୁଣି ପାଗରେ ପରିବର୍ତ୍ତନ ହେବା ପାଇଁ ଯାଉଛି, କାରଣ ତାମିଲନାଡୁ ଉପକୂଳ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ଫର୍ମେସନ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ହୋଇପାରେ। ତ ଯାହାକୁ ଦୃଷ୍ଟିରେ ରଖି IMD already କହିସାରିଛି କି ଏଥର ଓଡ଼ିଶା, ତାମିଲନାଡୁ ଆଉ ନର୍ଥ ଇଷ୍ଟର କିଛି ଏରିଆମାନଙ୍କରେ ଏବଭ୍ ୱିଣ୍ଟର ରହିବ ନାହିଁ, ତାମାନେ ଶୀତର ପରିମାଣ ଅଧିକ ରହିବ ନାହିଁ। ତା ଛଡ଼ା ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାର ପ୍ରଭାବରେ ଆମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଝିପିଝିପି ବର୍ଷା ହେବା ସହିତ ପାଗ ମେଘୁଆ ରହିପାରେ। ବିଶେଷ ଚିନ୍ତା କରିବାର ଆବଶ୍ୟକ ନାହିଁ। ତା ଛଡ଼ା କେନ୍ଦ୍ରୀୟ ଟିମ୍ ଆସିକି ଅଲରେଡ଼ି ଅନୁଧ୍ୟାନ କରିସାରିଛି କି 6ଟି ଜିଲ୍ଲା, ଯେଉଁ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଏ 6ଟି ଜିଲ୍ଲାର ସର୍ଭେ ଅଲରେଡ଼ି କରିସାରିଛି। କେନ୍ଦ୍ର ସରକାରଙ୍କ ପାଖରେ ରିପୋର୍ଟ ଦାଖଲ କଲା ପରେ ସରକାରୀ ଆର୍ଥିକ ସହାୟତା ଘୋଷଣା କରିବେ। ତ ଖୁବ୍ ଶୀଘ୍ର ଧାନ ଚାଷୀ ହୁଅନ୍ତୁ ବା ପରିବା ଚାଷୀ ହୁଅନ୍ତୁ କିମ୍ବା ମକା ଚାଷୀ ହୁଅନ୍ତୁ, ଯାହା ବି କିଛି ଫସଲ ହାନି ହେଇଥିବ, ତ ସମସ୍ତଙ୍କ ପାଇଁ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରାଯିବ। ତ ଆଗକୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।